ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 11ରେ ଚୌଧୁରୀ ସାହି ପାଖାପାଖି ଯାଇଥିବା ରାସ୍ତା କାମକୁ ନେଇ ବହୁ ଆଗରୁ ଦାବି ହୋଇ ଆସୁଥିଲା। ଏନେଇ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଇଥିଲା। ଦାବିଗୁଡ଼ିକୁ ଗ୍ରହଣ କରି ଆରମ୍ଭ ହୋଇଯାଇଛି ସରକାରୀ ପ୍ରକ୍ରିୟା। ସରକାରୀ ଜମି ଓ ବ୍ୟକ୍ତିଗତ ଜମିକୁ ନେଇ ବିବାଦ ଚାଲିଥିଲା ବେଳେ ମଙ୍ଗଳବାର ଆରମ୍ଭ ହୋଇଯାଇଛି ଗଛକଟା କାର୍ଯ୍ୟକ୍ରମ। ବନ ବିଭାଗ ପକ୍ଷରୁ ଗଛ କଟା ପାଇଁ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଆଦେଶକୁ ନେଇ ତହସିଲଦାର, ପୌର ଅଧିକାରୀଙ୍କ ଉପସ୍ଥିତିରେ ଗଛକଟା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗଛକଟା ଆରମ୍ଭ ବେଳେ ସେହି ୱାର୍ଡ ବାସିନ୍ଦା ଚନ୍ଦ୍ରକାନ୍ତ ଦାସ କୋର୍ଟରେ ବିଚାରାଧୀନ ଥିବାବେଳେ କେମିତି ଗଛ କଟାଯାଉଛି ଏନେଇ ପ୍ରଶ୍ନ କରିଥିଲେ। ପରେ ଉଚ୍ଚସ୍ତରୀୟ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ପରିସ୍ଥିତିକୁ ଆୟତ୍ତ କରିବା ସହ ରାସ୍ତା କାମ ପାଇଁ ଗଛକଟା କାର୍ଯ୍ୟକ୍ରମ ଚାଲୁ ରଖିଥିଲେ। ରାସ୍ତା କାମକୁ ନେଇ ପ୍ରୟାସ ଆରମ୍ଭ ହୋଇଥିବାରୁ ସମସ୍ତ ସରକାରୀ ଅଧିକାରୀ ଓ ମାନ୍ୟବର ବିଧାୟକଙ୍କୁ ୱାର୍ଡବାସୀ ଧନ୍ୟବାଦ ଦେଇଛନ୍ତି।
ମୋ ନାଁ ବିଭୁ ଦତ୍ତ ଅମିୟ ପ୍ରସାଦ ବାରି, ଆଉ ଆମ ଘର ରାଜକନିକା।
ଯେଉଁ ଗଛ କାଟିବା ପାଇଁ ଆସିଥିଲେ, କ'ଣ ଅସୁବିଧା ହେଇଛି କ'ଣ?
ନାଇଁ, ଗଛ ଯେଉଁ କାଟିବା ପାଇଁ ଆମର OFDC ତରଫରୁ ମାନେ ପରମିସନ୍ ଥିଲା, ତ କୁହାଯାଇଥିଲା ଗଛ କାଟିବା ପାଇଁ। ତା ତରଫରୁ ଚିଠି ବି ଦିଆଯାଇଛି ଆଉ ଆମକୁ କେଉଁ କେଉଁ ଗଛ କଟାଯିବ ସେ ପାଇଁ ମଧ୍ୟ କୁହାଯାଇଛି। ଆମେ ଆସି ସକାଳେ ପହଞ୍ଚିଲୁ ଗଛ କାଟିବା ପାଇଁ। ତ ସେ ଯିଏ ଚନ୍ଦ୍ରକାନ୍ତ ଦାସ ତାଙ୍କ ନାଁ, ସେ ଆମକୁ ମାଗିଲେ, ଅର୍ଡ଼ର ମାଗିଲେ କି କଟା ହେଇଛି। ଗାଁର ସମସ୍ତ ଲୋକ ରାଜି ଥିଲେ, କିନ୍ତୁ ସେ କହିଲେ କି ତାଙ୍କ ଜାଗାରେ ଯେହେତୁ ଅଛି କହିଲେ, ତ ଆମେ ତାଙ୍କୁ ଅର୍ଡ଼ର ଦେଖେଇଲୁ, ଯେଉଁଟାକି ଫୁଲି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି। ତ ଆମେ ସେ ଲେଟର୍ ଦେଖିଲା ପରେ ସେ ଏଠି ବହୁତ ମାନେ ଅଭଦ୍ରାମି ବ୍ୟବହାର କରୁଛନ୍ତି। ଆମର ଆମେ ଯେଉଁ ଆସିଛୁ ଦୂରରୁ, ଆମର ସେ ମେସିନ୍ ଉପରେ ବି ତାଙ୍କର ଗାଡ଼ି ଚଢ଼େଇ ତାଙ୍କର ପଳେଇଗଲେ। ଆଉ କହିଲା ବେଳେ ସେ ଆମକୁ ଯୁକ୍ତିତର୍କ କରୁଛନ୍ତି, ତୁ ତା ବ୍ୟବହାର କରୁଛନ୍ତି। ଆମେ ତ ଏଠି ନିଜ କାମ ପାଇଁ ଆସିନୁ ନା, ଆମକୁ ଯେଉଁ ପରମିସନ୍ ଅଛି ସେଇଥିପାଇଁ ଆମେ ଆସିଥିଲୁ, କିନ୍ତୁ ସେ ଆମକୁ ଏମିତି ହଇରାଣ କରୁଛନ୍ତି।
ଚିଠିଟା ଆସିଛି, ସେ ଚିଠିଟା କୋଉ ଦପ୍ତରରୁ ଆସିଛି?
OFDCରୁ ଆସିଛି, Odisha Forest Development and Corporation ତରଫରୁ ଆସିଛି।
ଆପଣ କୌଣସି ଉପରିସ୍ଥ ଅଧିକାରୀ ଆସିଛନ୍ତି କି?
ଉପରିସ୍ଥ ଅଧିକାରୀ ଆସୁଛନ୍ତି। ସେ ଆମକୁ ସେ ଆସିକି ଜାଗାଟାକୁ ଭେରିଫାଏ କରିକି ଯାଇଛନ୍ତି। ସେ ଭେରିଫାଏ ଗଲା ପରେ ମୁଁ ଆସିଥିଲି, ଆଉ ଯେଉଁ ଭେରିଫାଏ ହେଇଛି ଯେଉଁ ଗଛ ଗୁଡ଼ିକ, ସେ ଗଛ ଗୁଡ଼ିକ ମୋତେ ଚିହ୍ନେଇ ଯାଇଥିଲେ, ତାର ଲେଟର୍ ଦେଇଛନ୍ତି, କେଉଁ ଗଛ କେତେଟା ଲେଖା କଟା ହେବ, କେମିତି କଟା ହେବ, ସେସବୁ ବିଷୟରେ ଅବଗତ କରି ଯାଇଛନ୍ତି।
ମୋ ନାଁ ଚନ୍ଦ୍ରକାନ୍ତ ଦାସ, ବାସୁଦେବପୁର 11 ନମ୍ବର ୱାର୍ଡ଼ର ବାସିନ୍ଦା ମୁଁ।
ଏଇ ଯୋଉ ଗଛ କଟା ହେଉଛି ଏଠି?
ଏଇ ଗଛ କଟା ପଛରେ ବହୁତ ବଡ଼ କାହାଣୀ ଅଛି। 100 ବର୍ଷ, 200 ବର୍ଷ ପୂର୍ବରୁ ଏ ରାସ୍ତା ଆମ ଜାଗା ଉପରେ ଯାଇଛି। ରାସ୍ତା ଅଦ୍ୟାବଧି ଯେଉଁ ଚାଲୁଛନ୍ତି ମଧ୍ୟ, ସେ ମଧ୍ୟ ଆମ ରାସ୍ତାର ଗ୍ରାମବାସୀମାନେ ଚାଲୁଛନ୍ତି। ଦିନେ କୌଣସି ଗ୍ରାମବାସୀକୁ ଆମେ ପଦେ ତୁ ବୋଲି କହିନାହୁଁ କି କାହିଁକି ଯାଉଛ ବୋଲି ମଧ୍ୟ କହିନାହୁଁ। ଶାବକ ନକ୍ସାରେ 30 କୋଡ଼ି ରାସ୍ତା ଥିଲାବେଳେ ହାଲରେ ତାକୁ 60 କୋଡ଼ି କରିଦେଇଛନ୍ତି। ଆମେ ସେ ବାବଦକୁ କମିଶନର କୋର୍ଟରେ କେସ୍ କରିଛୁ। କମିଶନର କୋର୍ଟରେ ବର୍ତ୍ତମାନ ବିଚାରାଧୀନ ଅଛି। ତାପରେ ମଧ୍ୟ ଆମେ ସିଭିଲ୍ କେସ୍ ମଧ୍ୟ କରିଛୁ। ସିଭିଲ୍ କେସ୍ରେ ତହସିଲଦାର ମଧ୍ୟ ତାକୁ ଏପିୟର କରିଛନ୍ତି। ସମସ୍ତଙ୍କୁ ମଧ୍ୟ ନୋଟିସ୍ ହେଇଛି। ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ବାସୁଦେବପୁର, ତହସିଲଦାର ବାସୁଦେବପୁର, R&B officer Basudevpur, forest department Basudevpur, collector ମଧ୍ୟ ତାଙ୍କର ପକ୍ଷ କରାଯାଇଛି। ଏତିକି ଭିତରେ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମଧ୍ୟ କରାଯାଇଛି, କପି ମଧ୍ୟ କରାଯାଇଛି। ହାଇକୋର୍ଟର ମଧ୍ୟ ଆମର କେସ୍ ଚାଲିଛି, ବିଚାରାଧୀନ ଅଛି। କେସ୍ ଚାଲିଥିଲା ବେଳେ ଏମାନେ ଆଜି ଜୋର ଜବରଦସ୍ତି କରି ଗୋଟେ ଅର୍ଡ଼ର ଆଣି DF ପାଖରୁ ଏମାନେ ମୋ ଗଛକୁ ସବୁ କାଟିଛନ୍ତି। ତେଣୁ ମୁଁ ନ୍ୟାୟ ଚାହୁଁଛି। ମୋ ପାଖରେ ଆଜ୍ଞା କୋର୍ଟର କପି ମଧ୍ୟ ଅଛି, କେସ୍ ବିଚାରାଧୀନ ଅଛି। ଏଥିରେ ତହସିଲଦାର ମଧ୍ୟ ପକ୍ଷ ହେଇକି ତହସିଲଦାର ତାଙ୍କ ପକ୍ଷ ରଖିଛନ୍ତି। ବର୍ତ୍ତମାନ କୋର୍ଟର ବିଚାରାଧୀନ ମଧ୍ୟ ଚାଲିଅଛି। ତାପରେ ମଧ୍ୟ ତହସିଲଦାରଙ୍କୁ ଆଜି ଆସିଥିଲେ, ମୁଁ ପଚାରିନି, ସାର୍ କ'ଣ ଏଇଟା ଜୋର ଜବରଦସ୍ତି କାହିଁ କରୁଛନ୍ତି? ନାଇଁ, ଏଇଟା ଆଜ୍ଞା ଆମେ କିଛି କହିପାରିବୁନି, ମୋ ପାଖରେ କିଛି ସେମିତି ନାହିଁ, ମୁଁ ଆଜ୍ଞା ଅର୍ଡ଼ର ମୂଳେ ମୁଁ ଚାଲିଛି। ଆଜ୍ଞା ଆପଣ ଲୋକାଲ୍ ମାଜିଷ୍ଟ୍ରେଟ୍ ମୋ କଥା ନ ଶୁଣିକି ଆପଣ କେମିତି ଅର୍ଡ଼ର ଦେବେ? ଦୟାକରି ଆପଣ ଡାଇସ୍କି ଚାଲନ୍ତୁ, ମୋତେ ବିଚାର ଦିଅନ୍ତୁ। ସେ ପ୍ରକାର ମୋତେ କିଛି ନୋଟିସ୍ ନ କରି ଜୋର ଜବରଦସ୍ତି କରି ଆଜି ଗଛ କାଟୁଛନ୍ତି। ମୋର ଏଇକିଣି ଜନସାଧାରଣ ପାଖରେ ଆପତ୍ତି ଯେ ଏଇ ସରକାର କ'ଣ, ଏଇ କ'ଣ 5T, ଏଇ କ'ଣ ସରକାର, ଏଇସବୁ କୋର୍ଟ ମାନିବେନି, ଏଇଟା ଜୋର ଜବରଦସ୍ତ ଏଠି ରାଜନୀତି କରି ମୋ ଗଛ କାଟିବେ। ମୋର 30 କୋଡ଼ି ଶାବକର ଥିଲାବେଳେ 60 କୋଡ଼ି ହାଲ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁ ମୋ ଜାଗା। ମୁଁ 30 କୋଡ଼ି ରାସ୍ତା ନ ଦେଇକି 60 କୋଡ଼ି ଆଜ୍ଞା ଆଣିବି କେଉଁଠୁ? ମୁଁ କରେକ୍ସନ୍ କରିବା ପାଇଁ କୋର୍ଟର ଅପିଲ କରିଛି, କମିଶନର କୋର୍ଟର ଅପିଲ କରିଛି। ମୋ କଥାକୁ ନ ଶୁଣାଯାଇ ଜୋର ଜବରଦସ୍ତି କରି ମୋ ଗଛ ଆଜି ସବୁ କଟାଯାଇଛି। ତେଣୁ ମୁଁ
ମୁଁ 11 ନମ୍ବର ୱାର୍ଡ଼ର ଅଧିବାସୀ ମାନସ ରଞ୍ଜନ ପଟ୍ଟନାୟକ।
ଆଜି ଯୋଉ ଏଇ ଯୋଉ ଗଛ କଟା ହେଉଛି, ଯୋଉ ସରକାରୀ ଅର୍ଡ଼ର ଅଛି ବା ଯୋଉ ଟିକେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି, କ'ଣ କହିବେ ବାବଦରେ?
ଆଜ୍ଞା, ଆଜିର ଦିନ ଗୋଟେ ଆମ ଗ୍ରାମବାସୀମାନଙ୍କ ପାଇଁ ଏକ ଐତିହାସିକ ଦିନ।
ଏଇଟା ଆଜ୍ଞା ଦୀର୍ଘ 100 ବର୍ଷ ହେଲା ଜଣେ ଲୋକ ଜବରଦସ୍ତ ଲୋକମାନଙ୍କୁ ମିଛ ସତ କହି ଜବରଦସ୍ତ ସରକାରୀ ଜାଗାକୁ ଅବରୋଧ କରି ଲୋକଙ୍କର ଯିବାର ଆସିବା ରାସ୍ତାକୁ ଅବରୋଧ କରି ରଖିଥିଲେ। ଆମେ ଗ୍ରାମବାସୀ ବୃନ୍ଦମାନେ କଲେକ୍ଟରଙ୍କ ପାଖରେ ଯାଇକରି ଅଭିଯୋଗ କରିଥିଲୁ, ବିଧାୟକ ମହୋଦୟଙ୍କୁ ବି ଅଭିଯୋଗ କଲୁ, ତହସିଲଦାର ମହୋଦୟଙ୍କୁ ଅଭିଯୋଗ କଲୁ, ଫରେଷ୍ଟର ମହୋଦୟଙ୍କୁ ଅଭିଯୋଗ କଲୁ। ସବୁଙ୍କ ପାଖରେ ଅଭିଯୋଗ କରିସାରିଲା ପରେ ଆମ ଅଭିଯୋଗକୁ ବିଚାରକୁ ନେଇ ମାନ୍ୟବର ଇଏ କଲେକ୍ଟର ମହୋଦୟ ଅର୍ଡ଼ର କଲେ ଡିଏଫ୍ଓଙ୍କୁ ଯେ ଆପଣ ତୁରନ୍ତ 7 ଦିନ ମଧ୍ୟରେ ଆପଣ ଗଛ କାଟିବାର ବ୍ୟବସ୍ଥା କରନ୍ତୁ। ସିଏ ମିଛରେ ସବୁ କେସ୍ କରନ୍ତି। କେସ୍ର ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ଯିଏ ଏକୁ ଅବରୋଧ କରିଛି ତାକୁ ପଚାରନ୍ତୁ କୋର୍ଟର ବର୍ତ୍ତମାନ ଷ୍ଟାଟସ୍ଟା କ'ଣ। ଯଦି ଜାଗା ଉପରେ ଷ୍ଟେ ଥାଆନ୍ତା, ତାହେଲେ ଆମେ ସାହସ, କୌଣସି ଡିପାର୍ଟମେଣ୍ଟ ସାହସ କରିନଥାନ୍ତା ଗଛ କାଟିବା ପାଇଁ। ଏତେ ପରେ ସିଏ ଯେତେବେଳେ ଆସି ଅବରୋଧ କଲେ, ଆମେ ଗ୍ରାମବାସୀମାନେ ପୁଣି ତହସିଲଦାରଙ୍କ ପାଖରେ ଅଭିଯୋଗ କଲୁ। ତହସିଲଦାର ମହୋଦୟ ନିଜେ ଆସିଲେ, ସରଜମିନ ତଦନ୍ତ କଲେ, ନିଜେ ଛିଡ଼ା ହେଇ ଅର୍ଡ଼ର ଦେଇକରି ଗଲେ ଯେ ଆପଣ ଯଦି ଦେଖେଇଦେବେ, ଆପଣଙ୍କୁ କୋର୍ଟ ଦେଇଛି ଯେ ଏ ଜାଗା ଉପରେ ଗଛ କଟା ହେଇପାରିବ ନାହିଁ, ତାହେଲେ ସେ ଅର୍ଡ଼ର ଆମକୁ ଦେଖାନ୍ତୁ, ମୋତେ ଦେଖାନ୍ତୁ, ମୁଁ ଇମିଡ଼ିଏଟଲି ଗଛ କଟା ବନ୍ଦ କରିଦେବି। କିନ୍ତୁ ସିଏ ଯେଉଁମାନେ ବିରୋଧ କରୁଛନ୍ତି ରାସ୍ତା କାମ ପାଇଁ, ଜନସାଧାରଣଙ୍କର ମାନେ ସୁବିଧା ପାଇଁ, ଜନସାଧାରଣଙ୍କ ସ୍ୱାର୍ଥକୁ ବଳି ଦେଇକି ଗୋଟେ ଜଣଙ୍କର ସ୍ୱାର୍ଥକୁ ଇଏ କରିପାରିବେ ନାହିଁ ବୋଲି ତହସିଲଦାର ମହୋଦୟ ବିଚାର କରି ଏ କଥା କହିଲେ। ସେ କିନ୍ତୁ କିଛି କୋର୍ଟର ଅର୍ଡ଼ର ଦେଖାଇ ପାରିଲେ ନାହିଁ ବନ୍ଦ କରିବା ପାଇଁ। ତେଣୁ ଆମେ ଆଜି ଗ୍ରାମବାସୀମାନେ ସମସ୍ତେ ଏଠି ଏକଜୁଟ ହେଇଛୁ। ବହୁ ଦିନର ପରିଶ୍ରମ ଆମର ସଫଳ ହେଇଛି। ଏଇ ରାସ୍ତା ପାଇଁ, ରାସ୍ତାରେ ଯିବା ଆସିବା ପାଇଁ ଆମେ ବହୁତ କଥା ଶୁଣିଛୁ। ଆମକୁ ବେଇଜିତ କରାହେଇଛି, ଆମକୁ ଇଭିନ୍ ବି ଟାର୍ଗେଟ୍ ବି କରାହେଇଛି ଯେ ଏଇମାନେ ଲିଡ଼ିଂ ନେଉଛନ୍ତି।
ଘଟଣାସ୍ଥଳକୁ କୋଉ କୋଉ
ଫରେଷ୍ଟର ଡିପାର୍ଟମେଣ୍ଟର ଆସିଥିଲେ, ଫରେଷ୍ଟର ଆସିଥିଲେ, ଆଉ ଏକ୍ଜିକ୍ୟୁଟିଭ୍ ଅଫିସର, ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଆସିଥିଲେ। ଆସି ସମସ୍ତେ ଦେଖିକିରି ସରଜମିନ ତଦନ୍ତ କରି ଯାଇଛନ୍ତି। ଆଉ ଏଇ ଯେଉଁ କାମଟା ହେଉଛି ଜନସାଧାରଣଙ୍କର, ଏଠି ଆମର ତିନି ଖଣ୍ଡ ଗାଁ ଆଜ୍ଞା, ତିନି ଖଣ୍ଡ ଗାଁ ନିର୍ଭର କରୁଛି ଟିକିଏ ରାସ୍ତା ଉପରେ। ତେଣୁ ଏଇ ରାସ୍ତାକୁ ଆଜି ଯେତେବେଳେ ମାନେ ପରିଷ୍କାର ହେଉଛି, ପ୍ରତ୍ୟେକ ଗ୍ରାମବାସୀଙ୍କ ମନ ଭିତରେ ବହୁତ ଆନନ୍ଦ ଆଉ ମାନେ ଉତ୍ସାହ ରହିଛି। ମୁଁ ସର୍ବଶେଷରେ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ବହୁତ ପ୍ରଚେଷ୍ଟା ଫଳରେ ଆଜି ଏ ଜିନିଷଟି ଆମେ ସକ୍ସେସ୍ ହେଇପାରିଛୁ। ଆଜ୍ଞା, ଆମକୁ ସବୁବେଳେ ପାଇଁ ଭୁଆଁ ବୁଲା ଯାଉଥିଲା, କୋର୍ଟ କଚେରୀ ଏଇର ଧମକ ଦିଆଯାଉଥିଲା, ଇଭିନ୍ ବି ଆମକୁ ଅନ୍ୟ ପ୍ରକାର ଥ୍ରେଟନିଂ ବି ମଧ୍ୟ ଦିଆହେଇଛି। ତେଣୁ ଆଜି ଗ୍ରାମବାସୀମାନେ ବହୁତ ଖୁସି। ଧନ୍ୟବାଦ ଦେଉଛୁ, ଶତ ଧନ୍ୟବାଦ ଦେଉଛୁ ବିଧାୟକ ମହୋଦୟଙ୍କୁ। ଯେମିତି ଏମିତି ଭଲ ଭଲ କାମ ସେ ଆଗକୁ କରିଚାଲନ୍ତୁ। ତାଙ୍କ ଉପରେ ଆମର ସମସ୍ତଙ୍କର, ଗ୍ରାମବାସୀମାନଙ୍କର ସହଯୋଗ ଆଉ ଆଶୀର୍ବାଦର ଇଏ ରହିଛି। ତେଣୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
ଭଦ୍ରକରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।